ପୂଜା ମାହୋଲରେ ଅଘଟଣ। କଟକ ପ୍ରତାପନଗରୀ କୁଆଖାଇରେ ବୁଡ଼ି ଦୁଇ ସ୍କୁଲ ଛାତ୍ର ନିଖୋଜ। 5 ଜଣ ଭାସି ଯାଉଥିବା ବେଳେ 3 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ଦୁଇ ନିଖୋଜ ଭୁବନେଶ୍ୱରର ସୂଚନା। ଭୋଜି ପାଇଁ ଆସିଥିଲେ 5 ଜଣ ସାଙ୍ଗ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରେ ଇନଭେଷ୍ଟର୍ସ ମିଟ୍ରେ ହେବେ ସାମିଲ। 16 ଦେଶର ଆମ୍ବାସାଡରଙ୍କ ସହ 1-to-1 କାର୍ଯ୍ୟକ୍ରମ। ଶିଳ୍ପ ପ୍ରତିଷ୍ଠା ପାଇଁ କ'ଣ ରହିଛି ସୁବିଧା ବୁଝାଇ କହିବେ ସିଏମ୍। ଅଧିକରୁ ଅଧିକ ପୁଞ୍ଜି ଆଣିବା ଉପରେ ଗୁରୁତ୍ୱ। 6 ଦିନିଆ ଗସ୍ତରେ ରହିଛି ଅନେକ କାର୍ଯ୍ୟକ୍ରମ। ଲାଞ୍ଚୁଆ ଡିଏସ୍ପିକୁ କୋର୍ଟ ଚାଲାଣ। ଅଭିନବ ଡାଳୁଆଙ୍କୁ ଢେଙ୍କାନାଳ କୋର୍ଟରେ ହାଜର କଲା ଭିଜିଲାନ୍ସ। 30,000 ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। କୋଇଲା ଟ୍ରକ୍ ମାଲିକଙ୍କୁ ଟଙ୍କା ମାଗିଥିଲେ। ଭାଇରାଲ ହେଉଛି ବାବୁଙ୍କ ଅଡିଓ। ଇଲିସି ଖାଇବା ନେଇ ହେଉଛି ଡିଲ୍। ପ୍ରାରମ୍ଭିକ ଶିକ୍ଷାରେ ଅବ୍ୟବସ୍ଥା, ଘର ନାହିଁ, ବାରଣ୍ଡାରେ ଚାଲିଛି ଭବିଷ୍ୟତ ଗଢ଼ା। ଗଞ୍ଜାମ ଜିଲ୍ଲା ଜଗମୋହନ ଗାଁରେ ଅଙ୍ଗନବାଡ଼ି ଗୃହ ନଥିବାରୁ ମନ୍ଦିର ବାରଣ୍ଡାରେ ଶିକ୍ଷାଦାନ। ଖୋଲାରେ ପଢୁଛନ୍ତି କୁନି କୁନି ପିଲା। ଅଧାଗଢ଼ା ହୋଇପଡ଼ିଛି ଦୁଇଟି କେନ୍ଦ୍ର। ଅଭିଯୋଗ ପରେ ଶୀଘ୍ର ନିର୍ମାଣ ଶେଷ ହେବ କହିଲେ ଧରାକୋଟ ସିଡିପିଓ। ସୁବର୍ଣ୍ଣରେଖା ସୁଅରେ ଛାରଖାର ସୁନାର ଫସଲ। ଉଛୁଳା ନଦୀ ଉଜାଡ଼ି ଦେଲା ପନିପରିବା ଚାଷ। ଭୋଗରାଇ ବ୍ଲକ ପନ୍ଥେଇରେ ହେକ୍ଟର ହେକ୍ଟର ବିଲରେ ଭେଣ୍ଡି, ବାଇଗଣ, କାଙ୍କଡ଼ ଚାଷ ନଷ୍ଟ। ପାଣି ବୁଡ଼ି ସବୁ ଛାରଖାର। ସହାୟତା ଯୋଗାଇ ଦେବାକୁ ଚାଷୀଙ୍କ ଦାବି। ପାର୍ବଣ ଆରମ୍ଭ। ଆଜି ବିଘ୍ନ ବିନାଶକଙ୍କ ପୂଜା ଅର୍ଚ୍ଚନା। ପୁରପଲ୍ଲୀରେ ଗଜାନନଙ୍କୁ ଆରାଧନା। ବେଦ ମନ୍ତ୍ରଧ୍ୱନିରେ ମୁଖରିତ ସ୍କୁଲଠୁ ପ୍ରତିଷ୍ଠାନ। ଧୂପ ଦୀପ ନୈବେଦ୍ୟରେ ଚହଟୁଛି ପରିବେଶ। ସୁଉଚ୍ଚ ତୋରଣରେ ଝଲସୁଛି ମଣ୍ଡପ। 2 ବର୍ଷ ପରେ ହେଲା ସାର୍ବଜନୀନ ପୂଜା। ମହକିଲାଣି ନୂଆଖାଇ ବାସ୍ନା। ରାତି ପାହିଲେ ଭେଟଘାଟ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ନବାନ୍ନ ଲାଗି ସାଇତା ହୋଇ ରହିଛି ସରିଆ ଧାନ। ସୁବର୍ଣ୍ଣପୁର ଜିଲ୍ଲାରେ ଘରେ ଘରେ ଉତ୍ସାହ। କଳାହାଣ୍ଡି ଜିଲ୍ଲାରେ ତିନୋଟି ପର୍ଯ୍ୟାୟରେ ପାଳନ ହୋଇଛି କୃଷିଭିତ୍ତିକ ପର୍ବ। ଜୋରନ୍ଦା ମହିମା ପୀଠରେ ନୂଆ ଖାଇଲେ ସାଧୁସନ୍ଥ।